ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ସବୁ ବଡ଼ମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ କାହିଁକିନା ଆଜି ପ୍ରଥମାଷ୍ଟମୀ, ମୁଁ ବି ବଡ଼, ମୋ ଝିଅ ବି ବଡ଼, ବଟ୍ ହଜବେଣ୍ଡ ବଡ଼ ନୁହେଁ। ତ ଯାଇଥିଲୁ ଏବେ ପିଠା କରିକିନା, ଦୁନିଆ ବହୁତ ସାରା କାମ ସକାଳୁ, ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ଯାଇଥିଲି ଶାଶୁଙ୍କ ପାଖକୁ ଆଉ ସେଇଠି ମୁଁ ବାଟରେ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। କିଛି ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ କାଲି ତ ଗୁରୁବାର ଓଷା, ଏବେ ବେଶୀ ସମୟ ସେଠି ରହିଲୁନୁ, ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, କାହିଁକିନା ଗୁରୁବାର ଓଷା କାଲି, ବହୁତ ସାରା କାମ ବି ଘରେ। ତ ଚାଲନ୍ତୁ ଏବେ ଯିବା, କିଛି ଖାଇନୁ, ଖାଇବୁ ଘରକୁ ଗଲେ। ଆଉ ଚାଲିଛି କାମ, ଏଠି ଥଣ୍ଡା ପିଉଛନ୍ତି, ତାକୁ ଭୋକ କଲାଣି। ତ ଏମିତି ଚାଲିଛି କାମ। ଆଉ ଇସୁର ଟିକେ ଲୁକ୍ ଦେଖିଦିଅନ୍ତୁ ଆପଣମାନେ, କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ପିଠଉ ଟିକେ ବସେଇଲିଣି। ପିଠା ଅଲରେଡ଼ି ଥରେ କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିଲିଣି। ଆଉ ଏବେ ଏଠି ମୁଁ ସବୁ ରେଡ଼ି କରିଛି, ଇସୁ ବନ୍ଦା ହେବ, ତା ଆଈ ଆସିଲେ ବନ୍ଦେଇବେ ବୋଲି। ତ ଏମିତି ସବୁ କାମ ଚାଲିଛି। ଆଉ ପିଠା ଏଠି ବସିଛି, ଏଣ୍ଡୁରି ପିଠା ତ ବହୁତ ଟାଇମ୍ ଲାଗେ। ତ ପୁର ପିଠା ପୁର ଅଲଗା ଜାଗାରେ ରଖିଛି, ଏତିକି ପିଠଉ ମୁଁ ବାଟିଥିଲି। ଚାଲନ୍ତୁ ପିଠା କରିବା। ନା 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 ମାଉସୀ।
ତାର ଫଟୋ ଉଠେଇବ ଛାଡୁଛି ନା କଣ କରୁଛି? ଏ ବାପା। ପଛରେ କାଢି ପକେଇବୁ ହେଲା। କଞ୍ଚା ହଳଦୀ ପତ୍ର ଗୋଟେ ଦେ ତ।
ନା ନା ନା, ଦେଖେ ଜମା ଆଇ ତୋତେ ଦୀପ ଥୋଇ କେମିତି ବନ୍ଦେଇବ। ଥାଉ ଥାଉ, ଖସିବନି।
ଗଲେ ସେ ଗୋଡ଼ ପାଖକୁ ନେଇ ପଳେଇବ ଏଇଆ।
ଥୋଇଦେ ସେ ପିଠା ଦେରେ ବନ୍ଦେଇ ଦେ।
ହାତ କାଢେ।
ମୁଣ୍ଡରେ ହାତ କାଟିଦେନ। ସେ ଅନେଇଛି ହୁଳୁ ହୁଳି କଣ ପକଉଛି। ଧନ ତୁ।
ଆଉ ଟିକେ। ହଁ, ଉଠେଇଲା।
ହଁ।
ଠାକୁର ନାମ କରିଦେ।
ହଁ, ସେଇଠି ନମ କରେ ଠାକୁରଙ୍କୁ ଆଣ୍ଟେଇକି, ଆଉ ତାପରେ ମଲ୍ଲିଆ ହେଇକି ନମ ହବ, ଠାକୁରଙ୍କୁ ନମ ହବ। ଟେକିକା ଟିକେ। ହଁ, ଇଏଟା ଆମ ଠାକୁରକୁ ନମ, ଆମ ଠାକୁରକୁ।
ଠାକୁର ନମ।
ଏ ଠାକୁରକୁ ନମ।
ଠାକୁର ନମଃ।
ଆଉ ତୁ ଠାକୁରକୁ ନମ ହଉନୁ। ଏଠି ନା ଏ ଧନ, ଅନା ଏଠିକି। ତ ଚାଲନ୍ତୁ ଯିବା ଏବେ। ରାସ୍ତା ତ ପୁରା ଲମ୍ବା ପଡ଼ିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଛୁ ଏଠି ଟିକେ ବିଶ୍ରାରେ କାମ ଅଛି। ତ ଏଠି ଯେଉଁ ନୂଆ ଖୋଲିଛି ଗୋଟେ ପାର୍କ, ଏତେ ସୁନ୍ଦର।